ଠିକ୍ 2 ଦିନ ତଳେ ଓଡ଼ିଶା ପୋଲିସ ଚାର୍ଜସିଟ୍ ଦେଲା, ଯେଉଁଟାକି ସବୁଠୁ ଓଡ଼ିଶାର ଜନମାନସକୁ ଛୁଇଁଥିଲା। ଦୀର୍ଘ 4 ମାସ ଧରି ମମିତା ମେହେର ପ୍ରସଙ୍ଗ। ମମିତା ମେହେର ପ୍ରସଙ୍ଗ ଏଭଳି ପ୍ରସଙ୍ଗ ଥିଲା ଯେ ଗୋଟିଏ ଝିଅକୁ ଦିନରେ ଉଠାଇ ନିଆଗଲା, ଉଠେଇକି ନେଇକି ତାକୁ ତଣ୍ଟି ଚିପିକି ମାରିଲେ, ତାକୁ ଖଣ୍ଡ ଖଣ୍ଡ କଲେ, ଖାଇ ଖୋଳିଲେ, ପୋଡ଼ିଲେ, ପୋତିଲେ। ଏବଂ ଏତେ ବଡ଼ ଯେତେବେଳେ କେସ୍ ହେଇଛି, ୟା ଦେହରେ ବହୁତ ଲୋକଙ୍କର ଯଦି ସମ୍ପୃକ୍ତି ନଥାନ୍ତା, ତାହେଲେ ଏଭଳି କେସ୍ କେବେ ସମ୍ଭବ ହେଇନଥାନ୍ତା। ସେଥିପାଇଁ ଏବଂ ବିଶେଷ କରି ସମଗ୍ର ଭାରତବର୍ଷରେ ବର୍ତ୍ତମାନ ଗୋଟେ ବ୍ୟାଧି ରୂପେ ପାଲଟିଛି। ଆପଣ ଦେଖିବେ, ଝିଅ ଆଉ ମାଆମାନଙ୍କ ଉପରେ ଆକ୍ରମଣ ସମପରିମାଣରେ ଓଡ଼ିଶାରେ ଆମେ ଦେଖୁଛନ୍ତି କେଉଁଭଳି ଅବସ୍ଥା ଅଛି। ଜଣେ ବାପା ହଉ, ମା ହଉ କି ଭାଇ ହଉ, ସେ ଯେତେବେଳେ ନିଜର ଭଉଣୀ ଯାଉଛି କି ଝିଅଟେ ଯାଉଛି ବାହାରକୁ, ସମସ୍ତେ ଆଜିକାଲି ପାଠଶାଠ ପଢ଼ୁଛନ୍ତି, କିଏ କେଉଁଠିକି ଚାକିରିକି ଯିବ, ଇଭେନ୍ ବଣ୍ଟି ମେହେର ହଉ, ଯିଏ ମମିତା ମେହେରର ଭାଇ ହଉ, କିମ୍ବା ତାଙ୍କ ବାପା ମା, ସେମାନେ କେଉଁଭଳି ଭାବେ ଭାବିଥିବେ ତାଙ୍କ ଝିଅଟାକୁ ଛାଡ଼ିଛନ୍ତି ବାପା ମା, କିନ୍ତୁ ଆସିଛି କେଉଁଭଳି ସ୍ଥିତିରେ। ଇଏ ହେଉଛି କନସର୍ନ ଓଡ଼ିଶାବାସୀଙ୍କ ପାଇଁ। ସେଥିପାଇଁ ଓଡ଼ିଶାବାସୀ ମା ଭଉଣୀ ଅନ୍ୟମାନଙ୍କର କେମିତି ସୁରକ୍ଷା ହେବ, ସେଥିପାଇଁ ସମସ୍ତେ ବ୍ୟସ୍ତ। କିନ୍ତୁ ଏହି ସମୟ ଭିତରେ ଓଡ଼ିଶା ପୋଲିସ କ'ଣ କରିଛି? ଚାର୍ଜସିଟ୍ରେ ମାତ୍ର 2 ଜଣଙ୍କ ନାଁ ଦେଇ ଯାହାକୁ ସମସ୍ତେ କହିଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ, ସେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ମହାଶୟଙ୍କୁ ସେ ଛାଡ଼ି ଦେଇଛନ୍ତି। ମୁଖ୍ୟ ଷଡ଼ଯନ୍ତ୍ରକାରୀ ମହାଶୟ କାହିଁକି ଛାଡ଼ିଲେ? କିଏ ସେମାନେ ଥିଲେ? ଯେ ଯିଏ ଦିବ୍ୟଶଙ୍କର ମିଶ୍ର ସମସ୍ତଙ୍କ ଆଖିରେ ଗୃହ ରାଷ୍ଟ୍ରମନ୍ତ୍ରୀ, ତାକୁ ଯେତେବେଳେ ଅଙ୍ଗୁଠି ନିର୍ଦ୍ଦେଶ କରାଯାଉଛି ସେ, ଏବଂ ଆମେ ବାରମ୍ବାର କହିଥିଲୁ, ସେତେବେଳେ ସିଏ ଥିଲେ ସେଠି ରାୟପୁରରେ ଥିଲେ, ସେ ମାନୁନଥିଲେ। ବର୍ତ୍ତମାନ ଆମେ ଖୁଲାସା କରୁଛୁ ଯେ ଦିବ୍ୟଶଙ୍କର ମିଶ୍ର ରାୟପୁରରେ କେମିତି ଯାଉଛନ୍ତି, କେଉଁ କେଉଁ ଡେଟ୍ରେ ଯାଉଛନ୍ତି। ଇଏ ଡେଟ୍ ହେଉଛି 15/11/2021। ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖାଉଛି ଦିବ୍ୟଶଙ୍କର ମିଶ୍ର କେଉଁଭଳି ଭାବେ ଯାଉଛନ୍ତି। ରାୟପୁର ଏୟାରପୋର୍ଟରୁ ଯାଉଛନ୍ତି। ମୁଁ ବିସ୍ତୃତ ଭାବେ ଆପଣଙ୍କୁ କହିବି ସେ କୁଆଡ଼େ କୁଆଡ଼େ ଯାଉଥିଲେ। ଏ ଭିଡ଼ିଓ ହେଉଛି ରାୟପୁର ଏୟାରପୋର୍ଟରୁ ଯାଉଛନ୍ତି, ବ୍ୟାଗ୍ ଖଣ୍ଡେ ଧରିଛନ୍ତି, ତାଙ୍କର ଯେଉଁ ଜେନେରାଲ ଡ୍ରେସ୍ରେ ସେ ନାହାନ୍ତି, ଟି ସାର୍ଟଟେ ପିନ୍ଧିଛନ୍ତି, ଗୋଟେ ବଡ଼ ବ୍ୟାଗ୍ଟେ କାନ୍ଧରେ ପକାଇଛନ୍ତି, ଚାରିଆଡ଼େ ବୁଲି ବୁଲିକି ଅନେଇକି ଭିତରେ ଏଣ୍ଟ୍ରି କରୁଛନ୍ତି ଦିବ୍ୟଶଙ୍କର ମିଶ୍ର। ତାଙ୍କର ହେଉଛି ଏ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଲି, ରାୟପୁର ଏୟାରପୋର୍ଟ ଭିତରେ ଯାଉଛନ୍ତି। ଆମେ ଯେଉଁ କହୁଥିଲୁ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ପଠେଇଦେବି ଆପଣ ସମସ୍ତଙ୍କୁ। ଇଏ ହେଉଛି, ଦେଖିଦିଅନ୍ତୁ, ଇଏ ହେଉଛି ସେ ଫଟୋ, ଦିବ୍ୟଶଙ୍କର ମିଶ୍ରଙ୍କର ରାୟପୁର ଏୟାରପୋର୍ଟର ଫଟୋ, ଯେଉଁଥିରେ ଯାଉଛନ୍ତି, ଭିଡ଼ିଓ ୱିଥ୍ ଫଟୋ ଆପଣଙ୍କୁ ଦେଖେଇବି। କ'ଣ କଲେ ଦିବ୍ୟଶଙ୍କର ମିଶ୍ର? 15 ସେ ବାହାରିଲେ ଦିବ୍ୟଶଙ୍କର ମିଶ୍ର ରାୟପୁରରୁ ଗଲେ to Delhi, Delhi to Chandigarh, IndiGo flight, departure time Raipur ହେଲା 2409 ଇଣ୍ଡିଗୋ ଫ୍ଲାଇଟ୍ରେ ଗଲେ ଦିଲ୍ଲୀ, ସେଥିରୁ ଦିଲ୍ଲୀରେ ଗଲେ 2313 ଇଣ୍ଡିଗୋ ଫ୍ଲାଇଟ୍ରେ 3:50ରେ ଚଣ୍ଡିଗଡ଼ରେ ଆରାଇଭ୍ କଲେ 4:45ରେ। କେତେ ତାରିଖ? 15 ତାରିଖ ଦିନ ଦିବ୍ୟଶଙ୍କର ମିଶ୍ର ଗଲେ। ଫେରିଲେ କେତେ ତାରିଖ? 18 ତାରିଖ ଦିନ ଚଣ୍ଡିଗଡ଼ରୁ ଫେର ଦିଲ୍ଲୀ ଆସିଲେ, ଦିଲ୍ଲୀରୁ ରାୟପୁର ଆସିଲେ। Departure from Chandigarh airport flight UK 707 Vistara 3 2 3:25 PMରେ ଆସିଲେ। ଡିପାର୍ଚର ଫ୍ରମ୍ ଦିଲ୍ଲୀ 6:45 by IndiGo flight 2375 flight number. ରାୟପୁରରେ ପହଞ୍ଚିଲେ 8:35ରେ। କିଏ ପହଞ୍ଚିଲେ? ଦିବ୍ୟଶଙ୍କର ମିଶ୍ର। ଆମେ ବାରମ୍ବାର ତାଙ୍କୁ ମାଗିଥିଲୁ ଯେ ଇନଫର୍ମେସନ୍ କମିଶନକୁ ଆମେ ବାରମ୍ବାର ମାଗିଥିଲୁ ଯେ ଦିବ୍ୟଶଙ୍କର ମିଶ୍ର କ'ଣ କେଉଁଠି, ସେଇଟା ମୁଖ୍ୟ ମୁଦ୍ଦା ଆମର ଥିଲା ଯେ 8 ତାରିଖ ଦିନ ମମିତା ମେହେର ତାଙ୍କ ଘରୁ ବାହାରିକି ଗଲେ। 8 ତାରିଖ ପରେ ତାଙ୍କୁ କେଉଁଭଳି ଭାବେ ତ ହତ୍ୟା କରାଗଲା, ଜଘନ୍ୟ ଷଡ଼ଯନ୍ତ୍ର କରିକି ହତ୍ୟା କରାଗଲା ଏବଂ ଟୁର୍ ପ୍ରୋଗ୍ରାମ ଦେଲେ ଦିବ୍ୟଶଙ୍କର ମିଶ୍ରଙ୍କର ସରକାର ମାତ୍ର ଦେଇଛନ୍ତି 8, 9, 10, 11, ମାତ୍ର 4ଟି ଡେଟ୍ର ଦେଲେ, ଆଉ ରେଷ୍ଟ ଦେଲେନି। ଯେତେ କଲେକ୍ଟର, ଡିଜି ସମସ୍ତଙ୍କୁ ମାଗିଲା ପରେ ଏବେ 4ଟି ଡେଟ୍ର ମାତ୍ର ଦେଲେ ଦିବ୍ୟଶଙ୍କର ମିଶ୍ରଙ୍କର। ସେ କେଉଁଠି ଦେବଗଡ଼ରେ ପ୍ରୋଗ୍ରାମ କରୁଥିଲେ ଏବଂ ସେ ମାତ୍ର 8, 9, 10, 11 ଦେଲେ। ଆମେ ଯେତେବେଳେ ବାରମ୍ବାର ମାଗୁଛୁ ଇଲେକ୍ସନ୍ ଇନଫର୍ମେସନ୍ କମିଶନକୁ, କଲେକ୍ଟରଙ୍କୁ, ଡିଜିକୁ ଯେ ତାଙ୍କର ଗସ୍ତ ଦିଅନ୍ତୁ, ସେ ସେତେବେଳେ କେଉଁଠି ଥିଲେ, କାରଣ ଆମ ପାଖରେ ଯାହା ଖବର ଥିଲା ସେ ରାୟପୁରରେ ହିଁ ଥିଲେ, ସିଏ ଦେଉନଥିଲେ। ସେଥିପାଇଁ ଆମେ ପ୍ରୁଫ୍ ଦେଖାଇଲୁ ସେ ରାୟପୁରରେ ଥିଲେ ଏବଂ ରାୟପୁରରେ ତାଙ୍କ ସହିତ ଥିଲେ ଏ ମହାଶୟ ଗୋବିନ୍ଦ ସାହୁ ହିଁ ରାୟପୁରରେ ତାଙ୍କ ସହିତ ଥିଲେ। ଇଏ ହେଉଛି ପ୍ରମାଣ। ଆମେ ବାରମ୍ବାର କହିଥିଲୁ, ସିଏ ସେତେବେଳେ ମନା କରୁଥିଲେ ଯେ ନା, ଗୋବିନ୍ଦ ସାହୁ ମୋ ସହିତ ନଥିଲେ। 8 ତାରିଖରେ ଯେତେବେଳେ ମମିତା ମେହେର ଗଲେ, ପୋଲିସ କହୁଛି 8 ତାରିଖରେ ହତ୍ୟା କରାଗଲା, ଏତେ ବଡ଼ ହତ୍ୟା ଷଡ଼ଯନ୍ତ୍ର ହେଲା, କେ ଗାଁ ପୋଲିସ ରଖିଲାନି ଏଫଆଇଆର୍। ଏଫଆଇଆର୍ ରେଜିଷ୍ଟ୍ରି ହେଲା କେଉଁଠି? ସିନ୍ଧେଇକାଲା ପୋଲିସ ପାଖରେ ଏଫଆଇଆର୍ ରେଜିଷ୍ଟ୍ରି ହେଲା 13 ତାରିଖ। ଏବଂ 13 ତାରିଖ ଦିନ 11ରୁ 13 14 ତାରିଖ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଓ ଇଏ ଏକାଠି ଥିଲେ। ଏବଂ 14 ତାରିଖରେ ଯେତେବେଳେ ଦେଖିଲେ ପରିସ୍ଥିତି ଅସମ୍ଭାଳ ହେଲା, ଓଡ଼ିଶା ଜଳିଲା, ଓଡ଼ିଶା ସମସ୍ତ ଓଡ଼ିଶାବାସୀ ଜାଗ୍ରତ ହେଲେ, ସିଭିଲ ସୋସାଇଟି ଜାଗ୍ରତ ହେଲେ, ସିନ୍ଧେଇକେଲା ପୋଲିସ ଆରେଷ୍ଟ କରିକି ଆଣିଲା କାହାକୁ? ଗୋବିନ୍ଦ ସାହୁକୁ। କିନ୍ତୁ ଗୋବିନ୍ଦ ସାହୁକୁ ଆରେଷ୍ଟ କରିକି ଆଣିଲା ପରେ 3 ଦିନ ପରେ ଗୋବିନ୍ଦ ଫେରାର ହେଇଯାଉଛି। ଯେଉଁଭଳି ଭାବେ ବିଜୁଳି କାଟି ଦିଆଗଲା, 8 ଫୁଟର ଉଚ୍ଚତା ପାଚେରିକି ଡେଇଁକି ପଳେଇଲା ଗୋଟେ ଛୋଟା ଲୋକ, ସେ କଥା ଆମେ ଜାଣିଛନ୍ତି। ଏବଂ ଠିକ୍ ସମ ପରିମାଣରେ 15 ତାରିଖ ଦିନ ଗୃହ ରାଷ୍ଟ୍ରମନ୍ତ୍ରୀ ବି ଫେରାର ହେଉଛନ୍ତି।